ଜଗନ୍ନାଥ, ଜୟ ବାବା ବଡ଼କେଶ୍ୱର, ଜୟ ରଘୁନାଥ। ଆଜି ଆମର ତ ଅସରଡ଼ା ଗ୍ରାମରେ ଲବକୁଶ ନାଟକ ଆରମ୍ଭ ହେବା ପରେ ଆଉ ସବୁଦିନ ତ ଏମିତି ନାଟକ ଚାଲିଛି। ଆଉ ନାଟକରେ ତ ଏମିତି ସବୁ କଳାକାର ବ୍ୟସ୍ତ ଅଛନ୍ତି ଯାହା କାମରେ ଯିଏ। ଆଉ ଆମର ଟୋଟାଲ ଯାତ୍ରା ତରଙ୍ଗ ପରିବାର ଆଉ ଗୁରୁଙ୍କ। ଆଉ ଏମିତି ତ ନାଟକ ଚାଲିଛି। କିଛି ଟିକେ ପ୍ରୋବ୍ଲେମ୍ ଆମର ହେଇଗଲା ଆଉ ଗୋଟେ ଛୋଟ ଛୁଆଟାକୁ କରେଣ୍ଟ ଲାଗିଲା, ଆଉ ସେଥିପାଇଁ କିଛି ସମୟ ପାଇଁ ଆମର ବନ୍ଦ ରହିଲା ବନ୍ଦନା। ବର୍ତ୍ତମାନ ଆରମ୍ଭ ହେବ। ଆଉ ଦେଖନ୍ତୁ, ଆମର ଗୌରାଙ୍ଗ ଭାଇ ବର୍ତ୍ତମାନ ଶତ୍ରୁଘ୍ନ ପେଣ୍ଟିଂ ପାଇଁ ବସିଛନ୍ତି। ଆଉ ଗୌରା ଭାଇ ସେ ଚୁଟି ମାନେ ଲାଜ କରୁଛନ୍ତି। ଆଉ ଏପଟେ ଟୁକୁ ଭାଇ ଦେଖନ୍ତୁ, ଗୌରା ଭାଇ ପୁରା ଆମର ଯେଉଁ ଖେଳାଳି ଜଣଙ୍କ ନାଁ କ'ଣଟି?
ମଲିଙ୍ଗା।
ନାଇଁ, ଆମ ଇଣ୍ଡିଆର ଯେଉଁ ସେଇ ଟାଇପ୍ର ଦେଖାଯାଉଛନ୍ତି। ଆମର ଏଠି ସଞ୍ଜୟ ଭାଇ, ଆପଣ ଜାଣିଥିବେ, କାଦୁଆପଡ଼ା ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି ସଞ୍ଜୟ ଭାଇଙ୍କର। ଆପଣମାନେ ବି ଦେଖୁଥିବେ ତାଙ୍କ ଚ୍ୟାନେଲ୍। ଆଉ ମନୋଜ ଭାଇକି ତ ଆପଣ ଜାଣିଛନ୍ତି, ଆପଣଙ୍କର ପ୍ରିୟ ଭାଇ। ମୁଁ ହେଉଛି ମନୋଜ। ଆଉ ଯଦି ଆମକୁ ଏତିକି ଭଲ ପାଉଛନ୍ତି, ସ୍ନେହ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି କଳାକାରମାନେ ତ ଚାଲିଛି ଜାରି ପେଣ୍ଟିଂ ରୁମ୍ର। ଇଏ ହେଉଛି ଗ୍ରୀନ୍ ହଲର ମାହୋଲ। ଆଉ ଗ୍ରୀନ୍ ହଲ୍ ଭିତରେ ବର୍ତ୍ତମାନ ନାଟକ ଆରମ୍ଭରୁ ପିଲାମାନେ ପେଣ୍ଟିଂ ହେଇକି ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସେ ଯିବେ ସବୁ ଷ୍ଟେଜ୍ କରିବା ପାଇଁ। ମୁଁ ବି ଅଲରେଡ଼ି ପେଣ୍ଟିଂ ହେଇକି ପୂଜା ହେବାକୁ ଏବେ ଯିବାକୁ ବାହାରୁଛି। ଦେଖନ୍ତୁ, ଏ ହେଉଛି ଗ୍ରୀନ୍ ହଲର ଦୃଶ୍ୟ। ଅସରଡ଼ା ଗ୍ରାମରେ ଆଜି ନାଟକ, ଲବକୁଶ ନାଟକ ମାନସିକ ପ୍ରୋଗ୍ରାମ। ଆମ ସାନ ଭଉଣୀ ସୁମି ଦେଖନ୍ତୁ, ସୁମି ଆଉ ତାଙ୍କ ପାଖରେ ଅଛନ୍ତି ବର୍ଷା। ଆଉ ଏପଟେ ତ ଆମର ନଣ୍ଡୁ ସିଲୁ ସଖିରେ ଯିବେ। ଟୋଟାଲ କଳାକାର ଚାଲିଛି। ହେଉଛନ୍ତି ସିପୁନି ଭାଇ ଆଉ ଯାତ୍ରା ତରଙ୍ଗର କଳାକାର ସିପୁନି ଭାଇ ଆମର, ଆପଣମାନେ ତ ଜାଣିଥିବେ ତାଙ୍କୁ। ଆଉ ଭଲ ହନୁମାନ ସେ, ଆଉ ଆଗରୁ ବି ଭଲ ନାଁ କମେଇଛନ୍ତି। ଆଜି ଯାତ୍ରା ତରଙ୍ଗରେ ବି ଦୀର୍ଘ ଆଗରୁ ଥିଲେ ସିପୁନି ସାର୍ଙ୍କ ସାଙ୍ଗରେ, ବର୍ତ୍ତମାନ ବି ସିପୁନି ଭାଇ ମୋର ଅଛନ୍ତି। ଆଉ ଦେଖନ୍ତୁ, କାଲି ସେ ପ୍ରୋଗ୍ରାମରେ ଆପଣମାନେ ପଚାରିଥିଲେ, ସେ କାଁ ନାହାନ୍ତି, ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା। ଆଉ ଆଜି ସିପୁନି ଭାଇ ମୋର ଆସିଛନ୍ତି, ହନୁମାନ ରୋଲ କରୁଛନ୍ତି। ଆଉ ଯାତ୍ରା ତରଙ୍ଗର ଏ ତ ଅଛନ୍ତି, ଆପଣମାନେ ଜାଣିଛନ୍ତି, ସର୍ବ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯିଏକି ପରିବାରକୁ ମାନେ 15ଟା ପରିବାରକୁ ମାନେ ଭରଣ ପୋଷଣ ବି ଦେଉଛନ୍ତି। ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଯାତ୍ରା ପରିବେଷଣ କରିପାରୁଛୁ। ସେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯେହେତୁ ଗୋଟେ ଜଣେ ମାଲିକ, ମାଲିକର କର୍ତ୍ତବ୍ୟ ସେ ପାଳନ କରୁଛନ୍ତି। ପିଲାମାନଙ୍କୁ କେମିତି ଦାୟିତ୍ୱରେ ଆଣିବେ, ଖାଇବା ପିଇବା ଯାବତୀୟ ରିକ୍ସ ନେଇକି ସେ ପାଟିକି ତୁଲାଉଛନ୍ତି। ସତ୍ୟ ବାବୁ ଆପଣମାନେ ଜାଣିଥିବେ। ଆଉ ଇଏ ତ ହେଉଛନ୍ତି ଆମର ଓଡ଼ିଶାର ସୁପରଷ୍ଟାର କହିଲେ କିଛି ଅସୁବିଧା ନାହିଁ, କାହିଁକିନା ବାନା ବାବୁ ବୋଲି ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି, ଅତି ପ୍ରିୟ ଆଉ ଅତି ନିଜର।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ବାନାବାବୁଙ୍କୁ ଏମିତି ଭଲ ପାଉଥାନ୍ତୁ, ଆପଣମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ସେ ପ୍ରଭୁଙ୍କର ଆଶୀର୍ବାଦ ରହୁ। ସେ ଯେତିକି ନାଁ କମେଇଛନ୍ତି, ସେ ପ୍ରଭୁଙ୍କ ପାଇଁ ଆହୁରି ବି ଆଗକୁ ଯାଆନ୍ତୁ, ସେ ରଘୁନାଥଙ୍କର ନାଁ ଆହୁରି କମନ୍ତୁ, ଅଗଣିତ ଦର୍ଶକ ତାଙ୍କୁ ଏମିତି ଭଲ ପାଉଥାନ୍ତୁ ଆଉ ସେ ଏମିତି ତାଙ୍କ କଳାରେ ଲୋକମାନଙ୍କ ମନମୁଗ୍ଧ କରିପାରନ୍ତୁ। ହେଉଛି ଆମର ସିଲୁ ଭାଇ, ଆଉ ତାଙ୍କର ସଖୀ ପାଇଁ ପେଣ୍ଟିଂ ଜାରି ରଖିଛନ୍ତି, ବର୍ତ୍ତମାନ ଷ୍ଟେଜ୍ କରିବେ। ଆଉ ଦେଖନ୍ତୁ, ସେ ପୁଅ ପିଲା ହେଇକି ବି ଝିଅ ପିଲା ବେଶରେ ବର୍ତ୍ତମାନ ସଜେଇ ହେଉଛନ୍ତି। ଆଉ ଏଇଟା ହେଉଛି ଅତି ଗର୍ବର କଥା, ଗୋଟେ ପୁଅଟେ ଝିଅ ରୋଲ୍ କରୁଛି ଆଉ ଝିଅ ରୋଲ୍ କରିକି ବି ସେ ଲୋକଙ୍କ ମନମୁଗ୍ଧ କରିପାରୁଛି। ଏ ମୋର ସିଲୁ ଭାଇ ଦେଖନ୍ତୁ, ପୁଅ ପିଲା ହେଇକି ବି ଝିଅ କଳା ସେ ଲିଭେଇ ପାରୁଛନ୍ତି, ମାନେ ଏଇଟା ଅତି ଆନନ୍ଦର କଥା। ଆଉ ଝିଅ ତ ଝିଅ ପିଲା ରୋଲ୍ କରିପାରିବ, କିନ୍ତୁ ପୁଅଟେ ଝିଅ ପିଲା ରୋଲ୍ କରୁଛି। ଯାହା ହେଉ, ଆପଣମାନଙ୍କର ଭଲ ପାଇବା ଥାଉ, ସେମିତି ଆଗକୁ କରନ୍ତୁ। ଏପଟେ ମୋର ଭାଇ ସୁମନ୍ତ ଭାଇ, ଯିଏକି ନଣ୍ଡୁ ନାମରେ ପରିଚିତ, ସିଏ ବି ପୁଅ ଝିଅ ପିଲା କରୁଛନ୍ତି, ଶିବ ରୋଲ୍ ବି କରୁଛନ୍ତି ଆଉ ବାଳିବଧ ନାଟକରେ କମେଡ଼ି କରୁଛନ୍ତି। ଆଉ ସୁମନ୍ତ ଭାଇ, ହାଇ କରିଦିଅ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚଢ଼େଇ ଦିଅନ୍ତୁ ଭାଇ। ଯେତିକି ଭଲ ପାଉଛନ୍ତି ମନୋଜ ଭାଇକୁ ଆଉ ଭଲ ପାଉଥାନ୍ତୁ। ଏପଟେ ଆମର ଭଉଣୀ ବର୍ଷା, ଆପଣମାନେ ତ ଜାଣିଥିବେ, ଆଉ ବର୍ଷାଙ୍କୁ ଆପଣ ଜାଣିଛନ୍ତି ଆଗରୁ, ଆମ ଭଉଣୀ। ଆଉ ସେ ବର୍ତ୍ତମାନ ସୀତା ପାଇଁ ରେଡ଼ି ହେଇଗଲେଣି, ସିନିକି ଯିବେ। ଏପଟେ ଆମର ଆଉ ଜଣେ ନୂଆ କଳାକାର ସାନ ଭଉଣୀ, ଆପଣମାନେ ଜାଣି, କାଲିଠୁ ମୁଁ ଗୋଟେ ଭିଡ଼ିଓରେ ଛାଡ଼ିଥିଲି ତାଙ୍କୁ। ତାଙ୍କ ନାଁ ତ ଆପଣ ଜାଣିନାହାନ୍ତି, ମୁଁ କହିବି ତାଙ୍କ ନାଁ। ତାଙ୍କ ନାଁ ସୁମି, ଛୋଟ ଭଉଣୀ ଜଣେ ଆମର। ଆଉ ଯାତ୍ରା ତରଙ୍ଗ ପରିବାରରେ ବର୍ତ୍ତମାନ ସେ ଯୋଗ ଦେଇଛନ୍ତି। ଆଉ ସେ ପ୍ରଭୁଙ୍କର ଆଶୀର୍ବାଦ ରହୁ, ସେ କେମିତି ଯାତ୍ରା ତରଙ୍ଗରେ ଯେତିକି ଦିନ ସେ ରହିବେ ନାଁ କମେଇକି ଯାଆନ୍ତୁ। ଆଉ ସବୁ କଳାକାର ତ ଯାତ୍ରା ତରଙ୍ଗରେ ଆପଣମାନେ ଜାଣିଛନ୍ତି, ଭଲ କଳାକାର ଜଣେ ଜଣେ କରିପାରୁଛନ୍ତି, ଯେତିକି ପ୍ରଭୁଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ। ସୁମି ବି ଭଲ କରନ୍ତୁ। ଆଉ ବର୍ଷା ଭଉଣୀ ଆମର ତ ବସିଛନ୍ତି, ଆଉ ଦେଖାଉଛି। ଆଉ ଗ୍ରାମର କିଛି ଭାଇ ବି ଅଛନ୍ତି ଏଠି। ଦେଖନ୍ତୁ, ଇଏ ଆମର ଗୌରା ଭାଇ ନିଜେ ନିଜେ ପେଣ୍ଟିଂ ନିଜେ ସବୁ ତାଙ୍କର, ସେ ଆମକୁ ମୋତେ ବି ପେଣ୍ଟିଂ କରିଛନ୍ତି, ଆପଣଙ୍କର ପ୍ରିୟ ଭାଇ ମନୋଜକୁ, ସେ ବି ନିଜେ ନିଜେ ପେଣ୍ଟିଂ ହେବେ। ଏପଟେ ଦେଖନ୍ତୁ ଟୁକୁ ଭାଇ, ସିଏ ବି ଜଣେ ଆମର ଯାତ୍ରା ତରଙ୍ଗର ପେଣ୍ଟର। କମ୍ ଦିନ ଭିତରେ ଯାହା ଜାଣିଛନ୍ତି ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲ। ଆଉ ସିଏ ବି ପିଲାଙ୍କୁ ପେଣ୍ଟିଂ କରୁଛନ୍ତି, ନିଜେ ବି ପେଣ୍ଟିଂ ହେଉଛନ୍ତି। ଇଏ ବି ଆମର ଛୋଟ କଳାକାର, ଶିଶୁ କଳାକାର। ଆପଣମାନେ ତ ଜାଣିଥିବେ ଛୋଟ ସାପର ବିଷ ଅଧିକ, ଏ କିନ୍ତୁ ଛୋଟ ସାପ କିନ୍ତୁ ବିଷ ଆଙ୍କର ପାୱାର ଅଧିକ, ପାୱାର ବିଷଟା। ଆଉ ସିଏ ବି ନିଜେ ନିଜେ ପେଣ୍ଟିଂ ହେଉଛନ୍ତି ଆଉ ଶିବ ଭୂମିକା ତ କରୁଛନ୍ତି। ଆଉ ସୁମି, ସୁମି ବଢ଼ିଆ ଲାଗୁଛି କିନ୍ତୁ ଗୌରା ଭାଇଙ୍କର ଏଇ ଚୁଟିଟା ବାନ୍ଧିଛନ୍ତି ଯେଉଁ, ଅତି ସୁନ୍ଦର। ଦେଖନ୍ତୁ ସୁମି ଚାଲି ଚାଲି ଆସୁଛନ୍ତି, ଆମର ସାନ ଭଉଣୀ। ଆଉ ବର୍ତ୍ତମାନ ତ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ ହେବ। ବର୍ତ୍ତମାନ ଆମେ ସିନିକି ଯାଉଛୁ, ପ୍ରଥମ ସିନ୍ ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଏମିତି ଆପଣମାନେ ଭଲ ପାଉଥାନ୍ତୁ, ଆପଣଙ୍କ ଆଶୀର୍ବାଦ ନେଇ ଆମେ ନାଟକ ପରିବେଷଣ କରିଥାଉ। ଆଉ ଓଡ଼ିଶାର ଅଗଣିତ ଦର୍ଶକ, ଆମ ଟୋଟାଲ କଳାକାରଙ୍କୁ ଏମିତି ଭଲ ପାଉଥାନ୍ତୁ। ଜୟ ଶ୍ରୀରାମ।